ସେ ଡାଳଦିଆ ମର୍କଟର ଦେଶ କାହିଁ କାହିଁ ଲୁଚି ଅଛି ସେ ଡାଳଦିଆ ମର୍କଟ ବାଳି? ବାଳି, ଏ ଡାଳଦିଆ ମର୍କଟ ବାଳି!
ମାୟାସୁର, ଏ ମାୟାସୁର, ଆରେ ତୋ ପରି ଏଠାରେ କାହିଁକି ମାୟାସୁର
ଆସିଛି? ନେବି ମୁଁ ମୋ ଭ୍ରାତାର ଚରମ ପ୍ରତିଶୋଧ।
ତ ତାହେଲେ ସେହି ଦଣ୍ଡବୀର ଭାଇ ମାୟାସୁର ମରିବୁ, ମରିବୁ ନିର୍ବୋଧ ରାକ୍ଷସ।
ଅବଶ୍ୟ। ଆଚ୍ଛା।
ତୋ ଭାଇ ଭଳି ତୋତେ ମଧ୍ୟ ବଣାଇ ଦେବି ସେଇ ଜନ୍ତୁପତି ଯମର ନିକଟ।
ଏ ଭାଇ!
ଏଇ ମାୟାବୀ!
ଏତେ ତୋର ଶକ୍ତି, ତୁ ପୁଣି ରଥ କରିବୁ ଏ ମାୟା ପୁତ୍ରକୁ?
ନିଶ୍ଚୟ।
ମରିବୁ, ମରିବୁ ରେ ମର୍କଟ ବାଳି। ମୁଁ ତୋତେ ମାରି ଫିଙ୍ଗିଦେବି ସେ ଜନ୍ତୁରାଜ
ଥାଉ ଥାଉ ତୋର ବୀରପଣକୁ। ଏ ରାକ୍ଷସ, ଆରେ ଥାଉ ଥାଉ ତୋର ବୀରପଣକୁ। ଏକା ବିଧାକେ ଭେଟିବୁ ଭାଇକୁ ରେ। ଥାଉ ଥାଉ ତୋର ବୀର। ଭାଇ ଭାଇ ପରା ତୋହର ଆସି ମୋ ସଙ୍ଗେ କରିଲା। ଗଲା ଶେଷ ରେ, ଥାଉ ଥାଉ। ଜୀବନେ ଅଛି ତ ଆସ, ତେବେ ଫେରି ଯାଅ ନିଜ ବାସ। ଆସ ତୁ ରଣକୁ ରେ, ଥାଉ ଥାଉ ତୋର।
ହସ ଲାଗେ, ହସ ଲାଗେ ଶୁଣି ତୁମ ବାକ୍ୟ।
ଏଇ ରାକ୍ଷସ!
ସାମାନ୍ୟ ଗୋଟାଏ ମର୍କଟ ହୋଇ ଏତେ ତୋର ଗର୍ବ, ଦମ୍ଭ, ଅହଙ୍କାର। ମରିବୁ, ମରିବୁ ରେ ମର୍କଟ ବାଳି। ଆରେ ଆରେ ମୂଢ଼ ବାନର, କିମ୍ବା ବଧ କଲୁ ଭାଇ କୁମାର। ଆରେ ଆରେ ମୂଢ଼ ବାନର। ଆରେ ଆରେ ମୂଢ଼ ବାନର, କିମ୍ବା ବଧ କଲୁ ଭାଇ କୁମାର। ଆରେ ଆରେ, ଏକ ପ୍ରହାରେ ଫିଙ୍ଗିବି ମୁଁ ତୋତେ, ଏକ ପ୍ରହାରେ ଫିଙ୍ଗିବି ମୁଁ ତୋତେ, ପଡ଼ିବୁ ଯାଇ ତ କିଷ୍କିନ୍ଧାପୁର। ଆରେ ଆରେ, ଭାତୃହନ୍ତା କରି ମୋର ଗର୍ବ ହୁଏ ମନରେ ତୋର। ଭାତୃହନ୍ତା ସାମାନ୍ୟ ମର୍କଟ ହୋଇର ଗର୍ବ ହୁଏ ମନରେ ତୋର। ସାମାନ୍ୟ ନାଇଁ ମର୍କଟ ବାଳି, ମୁଁ ତୋତେ ମାରି ଫିଙ୍ଗିଦେବି ଏଇ ସଧର ସଭାର ଦର୍ଶକୁ। ମରିବୁ ନିହାତି।
ଏଇଠାରେ ଛିଡ଼ା ହୁଅ ମୂର୍ଖ ମାୟାବୀ ସୁର। ଆରେ ମୁଁ ଥାଉ ଥାଉ ଶକ୍ତି ପରୀକ୍ଷା କରିବୁ ମୋ ଅଗ୍ରଜ ସହିତ?
ବସ।
ଆରେ ମୂର୍ଖ, ଆଜି ଏଇ ଯୁଦ୍ଧରେ ଜଣାଯିବ କିଏ ସିଂହ ଆଉ କିଏ ଶୁକ।
ସୁଗ୍ରୀବ, ରାକ୍ଷସ ଚାଲିଗଲା ବିମ୍ବର ମଧ୍ୟକୁ। ତମେ କିଛି ବିସ୍ତାର ସୁଗ୍ରୀବ, ମୁଁ ଯାଉଅଛି ସେଇ ବିମ୍ବର ମଧ୍ୟକୁ ଆଉ ବଧ କରିବି, ବଧ କରିବି ସେ ମାନବୀୟ ଅସୁର। ଜାଣିନାହିଁ ମୂର୍ଖ, ମୁଁ ହେଉଛି ମହାରାଜ ବଳି। ଆସିଥିଲା ମାୟାବୀ ଅସୁର, ସେଭଳି ବଧ କରିବ ଏ ମହାରାଜା ବଳି। ଜାଣିନାହିଁ ମୂର୍ଖ, ମୁଁ ହେଉଛି କିଷ୍କିନ୍ଧା ରାଜ୍ୟର